ବ୍ଲକରୁ ଲଙ୍ଗଳେଶ୍ୱର ଗ୍ରାମ ପଞ୍ଚାୟତରୁ ପେଣ୍ଡ୍ରାପଲ୍ଲୀ ଗ୍ରାମରୁ କହୁଥିଲି, କରୁଣାକର ବାରିକ। ମୋର ଅରିଜିନାଲ ନାମ ହେଉଛି ଧନଞ୍ଜୟ ବାରିକ। ଆଜ୍ଞା, ମୁଁ କାଲି ରାତି 10ଟାରେ, 10ଟା 30 ମିନିଟ୍ ହେଇଛି, ମୁଁ ଘରେ ଆସିକି ଡ୍ୟୁଟିରୁ ଫେରିଲି। ଡ୍ୟୁଟିରୁ ଫେରିକି ଘରେ ଶୋଇଛି, 11ଟା ବେଳକୁ ମୁଁ ଶୋଇଲି। ମୁଁ ଯେତିକି ଜାଣିପାରୁଛି ଭିଜୁଆଲ, ଆମର ରେକର୍ଡ଼ିଂ ଭିଜୁଆଲରୁ ଯେତିକି ଜାଣିପାରୁଛି, 12ଟାରୁ ଗୋଟେ ଭିତରେ ମୋ ବାଇକ୍ ଚୋରି ହେଇଯାଇଛି। ଆଉ ଆମ ଗାଁରେ ବି ଆମ ପଞ୍ଚାୟତ ତରଫରୁ ବି କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ସିଷ୍ଟମ୍ ବ୍ୟବସ୍ଥା ନାହିଁ। ଗାଁରେ ବି ଲାଇଟ୍ ସିଷ୍ଟମ୍ ଆମେ ବହୁତ ଥର ବ୍ଲକରେ ଯାଇକି ଅଭିଯୋଗ କରିଛୁ ଲାଇଟ୍ ସିଷ୍ଟମ୍ କରିବା ପାଇଁ ବୋଲି, ସେ ବି କରୁନାହାନ୍ତି। ବାକି ମୋର ତ ବାଣପୁର ସାଇଡ଼ରୁ କି ବାଲୁଆ ସାଇଡ଼ରୁ ମୁଁ ସେ ଲୋକଙ୍କୁ ଜାଣିପାରିବିନି। ସେ ଲୋକ ଆସିକି ସବୁ ନେଇଛନ୍ତି, ମୋର ବାଇକ୍ଟାକୁ ଚୋରି କରି ନେଇଯାଇଛନ୍ତି। ବାକି ଆଉ ଦୁଇ ଜଣଙ୍କର ଗାଡ଼ି ଭାଙ୍ଗି ଦେଇଛନ୍ତି, ମୋଟା ଚୋରି ପଳେଇଛି। ମୁଁ ଏତିକି ଅନୁରୋଧ କରୁଛି, ମୋ ବାଇକ୍ଟାକୁ ଖୋଜିକି ଦେଇଦେଲେ ମୁଁ ଖୁସି ହେବି। ହଁ, ପୋଲିସକି ଜଣେଇଛି, ତାଙ୍କେ ବି ତାଙ୍କ ପ୍ରୟୋଗ ରଖିଛନ୍ତି, ତାଙ୍କ ଯାଇକି ତାଙ୍କେ ଇନଭେଷ୍ଟିଗେସନ୍ କରିଛନ୍ତି। ବାକି।